ପ୍ରକାଶ ପାଇଛି ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରମାନଙ୍କ ତାଲିକା। ଏହି ତାଲିକାରେ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ 135ତମ ସ୍ଥାନରେ ରହିଛି। ବିଶ୍ୱର 180 ରାଷ୍ଟ୍ରଙ୍କୁ ନେଇ ଏହି ତାଲିକା ପ୍ରକାଶ କରାଯାଇଛି। ବିଭିନ୍ନ ମାନକଙ୍କୁ ନେଇ ପଏଣ୍ଟ ପ୍ରଦାନ କରାଯାଇଥାଏ। ସବୁଠାରୁ ଖରାପକୁ 0 ଓ ସବୁଠାରୁ ଭଲକୁ 100 ମାର୍କ ଦିଆଯାଏ। ମାର୍କ ଆଧାରରେ ଏହି ରାଙ୍କିଙ୍ଗ ତାଲିକା ପ୍ରକାଶ କରାଯାଇଥାଏ। 2025 ବର୍ଷ ପାଇଁ ମଧ୍ୟ କରପସନ ପରସେପସନ ଇଣ୍ଡେକ୍ସ ପ୍ରସ୍ତୁତି କରାଯାଇଥିଲା। ଡେନମାର୍କ ଏହି ତାଲିକାରେ ସବୁଠୁ ଶୀର୍ଷରେ ରହିଛି। ଏଠାରେ ଦୁର୍ନୀତି ସବୁଠାରୁ କମ୍ ହୋଇଥାଏ। ସିପିଆଇରେ ଏହି ଦେଶକୁ 90 ମାର୍କ ମିଳିଛି। ଅନ୍ୟପଟେ ଫିନଲାଣ୍ଡ 88, ସିଙ୍ଗାପୁର 84, ନ୍ୟୁଜିଲାଣ୍ଡ 83, ଲକ୍ସେମବର୍ଗ 81 ଟପ୍ 5 ମଧ୍ୟରେ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନରୱେ 81 ଓ ସୁଇଜରଲ୍ୟାଣ୍ଡ 81 ଷଷ୍ଠ ଓ ସପ୍ତମ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ, ଆଇସଲାଣ୍ଡ ଓ ଆୟାରଲାଣ୍ଡ ସମାନ 77 ଅଙ୍କ ପାଇଥିବା ବେଳେ ଟପ୍ 10ରେ ରହିଛନ୍ତି। ସିପିଆଇ ରାଙ୍କିଙ୍ଗରେ 2022ରେ ଭାରତ 40 ପଏଣ୍ଟ ପାଇଥିଲା। 2023ରେ ଭାରତର ସ୍କୋର 39 ପଏଣ୍ଟକୁ ଖସିଥିବା ବେଳେ ଭାରତ 93ତମ ସ୍ଥାନରେ ରହିଥିଲା। 2024ରେ ଭାରତର ସ୍କୋର 38କୁ ହ୍ରାସ ପାଇଥିବା ବେଳେ ଏହାର ରାଙ୍କିଙ୍ଗ ତାଲିକା 96ରେ ପହଞ୍ଚିଛି। ସବୁଠାରୁ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ତାଲିକାରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ଗାମ୍ବିଆ ଓ ମାଲଡିଭ୍ସ। ଭାରତର ପଡ଼ୋଶୀ ରାଷ୍ଟ୍ରଙ୍କ ମଧ୍ୟରେ ପାକିସ୍ତାନ 135ତମ ସ୍ଥାନରେ ଥିବାବେଳେ ଶ୍ରୀଲଙ୍କା 121ତମ ସ୍ଥାନରେ ରହିଛି। ବାଂଲାଦେଶ ଏହି ତାଲିକାରେ ତଳକୁ ଖସିବା ସହିତ 149ତମ ସ୍ଥାନରେ ପହଞ୍ଚିଛି। ଅନ୍ୟପଟେ ଚାଇନା ଏହି ତାଲିକାରେ 76ତମ ସ୍ଥାନରେ ରହିଛି। ଏହି ତାଲିକାର ସବୁଠାରୁ ତଳେ ରହିଥିବା ସୁଦାନ ମାତ୍ର 8 ପଏଣ୍ଟ ହାସଲ କରିଥିଲା। ସୋମାଲିଆ, ଭେନେଜୁଏଲା, ସିରିଆ, ୟେମେନ ଓ ଲିବିଆ ଏହି ତାଲିକାର ତଳ ଆଡ଼ୁ ଟପ୍ 5 ମଧ୍ୟରେ ଅଛନ୍ତି। ଆମେରିକା ଚତୁର୍ଥ ସ୍ଥାନ ତଳକୁ ଖସି 28ରୁ ଆସି 24ରେ ପହଞ୍ଚିଛି।